ମେଡିକାଲ କଲେଜ ନାମକରଣ ପରିବର୍ତ୍ତନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିବା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା ପରେ କନ୍ଧମାଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦୁଇ ସମାଜ ମିଳିତ ମଞ୍ଚ ଏହି ନାମକରଣକୁ ନାପସନ୍ଦ କରି ଆଜି ସହସ୍ର ଜନସାଧାରଣ, ଯେଉଁଥିରେ କନ୍ଧମାଳର ସମସ୍ତ ବର୍ଗର ଲୋକେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ନାମରେ ହୋଇଥିବା ମେଡିକାଲ କଲେଜଟିର ନାମ ପରିବର୍ତ୍ତନ କରି ଆଦିବାସୀ ମେଡିକାଲ କଲେଜ କନ୍ଧମାଳ ଫୁଲବାଣୀ ନାମରେ ନାମିତ କରିବା ପାଇଁ ଫୁଲବାଣୀ ମାଦିକୁନ୍ଦାଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ମିଳିତ ମଞ୍ଚ ତରଫରୁ ଦାବିପତ୍ର ଦେଇଥିଲେ। ଇତିମଧ୍ୟରେ 15 ଦିନର ସମୟସୀମା ମଧ୍ୟ ଧାର୍ଯ୍ୟ କରିଥିଲେ। ସମୟସୀମା ମଧ୍ୟରେ ମେଡିକାଲ କଲେଜର କୌଣସି ପରିବର୍ତ୍ତନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତ ଆଜି କନ୍ଧମାଳର ମିଳିତ ଜିଲ୍ଲା ମିଳିତ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି, ଯେଉଁ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ମେଡ଼ିକାଲ କଲେଜ ଯେଉଁ ନାମକରଣ କରାଯାଇଛି, ତା ପାଇଁ ତାଙ୍କର ଗୋଟେ ଦାବିପତ୍ର ରହିଛି। ଆମେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଯାହା ବି ହେବ, ସେଇଟା କରିକି ଉଚିତ ଜାଗାରେ ପହଞ୍ଚେଇବୁ। ଦେଖନ୍ତୁ, ଏଇଟା ଦୁଇଟା ଅଲଗା ଅଲଗା ଜିନିଷ। ଗୋଟେ ହେଲା ଗ୍ରିଭେନ୍ସ ଆଉ ଗୋଟେ ହେଲା ଡିମାଣ୍ଡ। ତ ଗ୍ରିଭେନ୍ସରେ ଯେହେତୁ ଆମେ ଗ୍ରିଭେନ୍ସରେ ଇନକ୍ଲୁଡ଼ କରୁଛୁ ପର୍ସନାଲ୍ ଗ୍ରିଭେନ୍ସ, ଏଥିରେ ଆମେ ସର୍ଭିସ୍ ଗ୍ରିଭେନ୍ସ ମଧ୍ୟ ଏଇଟା କରୁନୁ। ଏଇଟା ଯେହେତୁ ତାଙ୍କର ଗୋଟେ ବଡ଼ ଦାବି ହିସାବରେ ରହିଥିଲା, ସେଥିପାଇଁ ସେଇଟା ଗ୍ରିଭେନ୍ସ ସହିତ ମିକ୍ସ କରାଯିବ ନାହିଁ। ତ ଜେନେରାଲି ମଧ୍ୟ ଗ୍ରିଭେନ୍ସରେ ଚେଷ୍ଟା କରାଯାଏ କି ସବୁ ଗ୍ରିଭେନ୍ସ ପାଇଁ ଜଣକୁ ଦୁଇ ଜଣଙ୍କୁ ଛାଡ଼ିକି ସେଇଥିରେ ଗ୍ରିଭେନ୍ସଟା କେମିତି କନସିଡ଼ର କରାଯିବ। ଏବେ ମଧ୍ୟ ଆପଣ ଦେଖୁଥିଲେ କି ପାଖାପାଖି ଆମେ 100 ଜଣଙ୍କର ଗ୍ରିଭେନ୍ସ ନେଇସାରିବୁଣି ବୋଧେ, ଆଉ ପାଖାପାଖି 100-150 ଜଣ ଏବେ ମଧ୍ୟ ଅଛନ୍ତି। ତ ତା ମଝିରେ ଆମେ ର୍ୟାଲିର ଡିମାଣ୍ଡଟା କନସିଡ଼ର କରିବାଟା ଯେଉଁମାନେ ଗ୍ରିଭେନ୍ସ ପାଇଁ ଆସିଛନ୍ତି ତାଙ୍କ ପାଇଁ ବି ସେଇଟା ଯୁକ୍ତିକର ହେବନି, ଆଉ ଯେଉଁମାନେ ର୍ୟାଲିରେ ଆସିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଅନ୍ୟାୟ ସଦୃଶ ହେବ। ତ ଦୁଇ ଜଣ ଯେହେତୁ ସେପାରେଟ୍ ସେପାରେଟ୍, ଅଲଗା ଅଲଗା ହିଁ କରାଯିବ। ଦେଖନ୍ତୁ, ଏଇ ଡିସିଜନଟା ଆମର ନୁହଁ, ଏଇଟା ତ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ହିସାବରେ ହେବନି। ଏଇଟା ଆମେ ନିଶ୍ଚିତ ଭାବରେ ତାଙ୍କର ଯାହା ଡିମାଣ୍ଡ ଅଛି ଉଚିତ କ୍ୱାର୍ଟରକୁ।